ଆସିବା ପରବର୍ତ୍ତୀ ଖବରକୁ। ଆଧୁନିକ ଯୁଗରେ ବି ଥମୁନି ଅନ୍ଧବିଶ୍ୱାସର ପ୍ରହେଳିକା, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସ୍ଥିତ ସାନଦୁହେଲା ଗାଁରେ। ଏଠାରେ ଲୋକମାନଙ୍କର ଅଭିଯୋଗ ଯେ ତାନ୍ତ୍ରିକର ପେଷଣରେ ଗାଁର କୁଆଁରୀ ଝିଅମାନଙ୍କୁ ଲାଗୁଛି ପ୍ରେତ। ଆଉ ଏଭଳି ଘଟଣା ଏବେ ଖଡ଼ିଆଳ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଦିନ ଦୁଇପହରେ ବି ପଦରେ ଗଡୁଛନ୍ତି ଗାଁର ଝିଅମାନେ। କିଛି ଦିନରୁ ବାରମ୍ବାର ଏଭଳି ଘଟଣା ଘଟୁଥିବା ନେଇ ଆଜି ସାନଦୁହେଲା ଗାଁର ଲୋକେ ଖଡ଼ିଆଳ ଥାନା ସମ୍ମୁଖରେ ପ୍ରେତ ଲାଗିଥିବା ଝିଅକୁ ଧରି ଥାନା ଘେରାଉ କରିଥିଲେ। ପରେ ଗାଁର ଗୋଟିଏ ପରିବାରର କିଛି ସଦସ୍ୟ ମିଶି ତାନ୍ତ୍ରିକ ସାଜି ଗୁଣିଗାରେଡ଼ି କରି କୁଆଁରୀ ଝିଅମାନଙ୍କୁ ପେଷଣ କରୁଥିବାର ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଯଥାଶୀଘ୍ର ତାନ୍ତ୍ରିକ ସାଜିଥିବା ପରିବାରକୁ ଗିରଫ କରାଯିବା ଦାବିରେ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ପରେ ଗାଁ ଲୋକଙ୍କ ଦାବି ଶୁଣିଲା ପରେ ଖଡ଼ିଆଳ ପୋଲିସ ଗାଁର ସନ୍ଦେହ ବ୍ୟକ୍ତିମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏବର୍ଷ ସର୍ବାଧିକ ଜଳ ପ୍ରବେଶ କରିଛି ହୀରାକୁଦ ଜଳଭଣ୍ଡାରକୁ। ଗତ କିଛି ଦିନ ହେବ ଜଳଭଣ୍ଡାରର ଉପରମୁଣ୍ଡରେ ଛତିଶଗଡ଼ରେ ପ୍ରବଳ ବର୍ଷା।